ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କର କଚ୍ଛପ ଓ ବରାହ ଅବତାର ବେଶ, ଭକ୍ତି ସଙ୍ଗୀତରେ ବିଭୋର ଶ୍ରଦ୍ଧାଳୁ। ମାଉସୀ ମା ମନ୍ଦିରର ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦ୍ୱିତୀୟ ଦିନରେ ମହାପ୍ରଭୁ ଜଗନ୍ନାଥ କଚ୍ଛପ ଅବତାରରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ରବିବାର ତୃତୀୟ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କ ବରାହ ଅବତାର ବେଶ ଅନୁଷ୍ଠିତ ହୋଇଥିଲା। ବଡ଼ି ଭୋରରୁ ବିଳମ୍ବିତ ରାତ୍ର ଯାଏଁ ମାଉସୀ ମା ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ରଥଯାତ୍ରା ଉପଲକ୍ଷେ ମାଉସୀ ମନ୍ଦିର ପରିସରରେ 9 ଦିନ ବ୍ୟାପୀ ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ଭଜନ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ତୃତୀୟ ଭଜନ ସନ୍ଧ୍ୟାରେ କାହ୍ନା ମ୍ୟୁଜିକ୍, ରୋହିତ ଦୁର୍ଗା ଓ ସାଥୀ ଭଜନ ପରିବେଷଣ କରିଥିଲେ। ତୃତୀୟ ସନ୍ଧ୍ୟାରେ ଶିକ୍ଷାବିତ୍ ଡକ୍ଟର ଅଜୟ ମିଶ୍ର, ବିଶିଷ୍ଟ କଳାକାର ପ୍ରଭାସ ଚନ୍ଦ୍ର ମିଶ୍ର, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ଜିଲ୍ଲା ଶିଶୁମଙ୍ଗଳ ସମିତିର ପୂର୍ବତନ ସଦସ୍ୟ ସଞ୍ଜୟ କୁମାର, ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଅକ୍ଷୟ କୁମାର ଦାସ, ପ୍ରତିଭାର ସଭାପତି ଧ୍ୟାନାନନ୍ଦ ପଣ୍ଡା, ସଙ୍ଗୀତଜ୍ଞ ମନୋରଞ୍ଜନ ପାଢ଼ୀ ଓ ସମାଜସେବୀ ଦୁଷ୍ମନ୍ତ ପ୍ରଧାନ ଅତିଥି ଭାବରେ ଯୋଗଦେଇ ଭଜନ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। 10:30 ଯାଏଁ ଭରପୁର ଦର୍ଶକ ଭଜନ ସମାରୋହର ଆନନ୍ଦ ଉପଭୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମାସିହା ନ୍ୟୁଜ୍।